ମଦ ଦୋକାନ ଖୋଲିବାରୁ ତାତିଲେ ଲୋକେ। କଟକ କେନ୍ଦ୍ରାପଡ଼ା ରାସ୍ତାର ବାହାବଳପୁର ଛକରେ ରାସ୍ତା ରୋକ କଲେ ଉତ୍ତ୍ୟକ୍ତ ଲୋକେ। ଏହି ରାସ୍ତା ରୋକରେ ସାମିଲ ହେଲେ ଶତାଧିକ ସ୍ଥାନୀୟ ମହିଳା ଓ ପୁରୁଷ। ମଦ ଦୋକାନକୁ ବିରୋଧ କରି ରାସ୍ତା ଅବରୋଧ। ଶହ ଶହ ଗାଡ଼ି ରାସ୍ତା ଉପରେ ଦୀର୍ଘ ସମୟ ଧରି ଅଟକ ରହିଲା। କଟକ କେନ୍ଦ୍ରାପଡ଼ା ରାସ୍ତାର ନିଶ୍ଚିନ୍ତକୋଇଲି ବଜାର ନିକଟସ୍ଥ ବାହାବଳପୁର ଛକଠାରେ ଏକ ସରକାରୀ ମଦ ଦୋକାନ ଖୋଲିଥିବାକୁ ବିରୋଧ କରି ରାସ୍ତା ଅବରୋଧ କରିଥିବା ସୂଚନା ମିଳିଛି। ଏହି ମଦ ଦୋକାନ ନିକଟରେ ଘରୋଇ ହସ୍ପିଟାଲ, ଛାତ୍ରୀ ନିବାସ ଏବଂ ବିଭିନ୍ନ ଘରୋଇ ଅନୁଷ୍ଠାନ ସହ ଏହି ମଦ ଦୋକାନ ନିକଟରେ ପରିବାର ସହ ଲୋକେ ବସବାସ କରୁଥିବାରୁ ଏହି ମଦ ଦୋକାନକୁ ବିରୋଧ କରୁଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ଦୀର୍ଘ ସମୟ ରାସ୍ତାରୋକ ହେତୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ସୃଷ୍ଟି ହେବାରୁ ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଥିଲା।
ଆଚ୍ଛା, କ'ଣ ପାଇଁ ଆଜି ଆପଣ ରାସ୍ତା ରୋକ କରିଛନ୍ତି?
ମଦ କାଉଣ୍ଟର ହେବାରୁ ଆମେ ବନ୍ଦ କରୁ। ମଦ କାଉଣ୍ଟର ହେବ 2 ମାସ ଆଗରୁ ସମସ୍ତ ଆଗରେ ଦିଆଗଲା ସେ ଲେଟର୍, କହିଲା ହଁ ବନ୍ଦ ହେବ। ଆମେ କାଲି ଆସିକି ଦେଖିଲା ବେଳକୁ ସେ 12ଟା ବେଳେ ଖୋଲିକି ବଇଛନ୍ତି। ଆମେ କହିଦେଇଥିଲୁ, ଥାନାରେ ବି ଇନଫର୍ମେସନ୍ ଦେଇଛି, ଯଦି ଏଠି ମଦ କାଉଣ୍ଟର ଖୋଲା ହେବ ଆମେ ରାସ୍ତା ରୋକ କରିବୁ, ନିଆଁ ଜଳେଇବୁ। ସେ ଆମେ ସେ ରାସ୍ତା ରୋକ କରୁଛୁ। ଏଠି ଆମର ବସଷ୍ଟାଣ୍ଡ ଅଛି, ହଷ୍ଟେଲ, ଲେଡ଼ିଜ୍ ହଷ୍ଟେଲ ଅଛି, ମେଡ଼ିକାଲ ଅଛି, ତହସିଲ ଅଛି। ଏତେ ରହିଲା ପରେ ବି ଏଠି ମଦ କାଉଣ୍ଟର ପରେ ଦେଇଦେଇଛନ୍ତି। ସେ ଖୋଲି ସକାଳୁ ଗୋଟା ଲୋକ ମଦ ପିଇକି ହସ୍ପିଟାଲ ଆମର ଦାସ ମେଡ଼ିକାଲ ସାମନେ ପଡ଼ିଥିଲା। ଆପଣ ଏମାନେ ଦେଖିପାରିବେ ସେ କେଉଁଠି ପଡ଼ିଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏ ମଦ କାଉଣ୍ଟର ଏଠି ବନ୍ଦ ହେବ।
ଆମ ଅଞ୍ଚଳର ଏଇଟା ହେଉଛି ମୁଖ୍ୟ ରାସ୍ତା। ଆମେ ଏଠି ସ୍କୁଲ କଲେଜ ପିଲାମାନେ ଯିବା ଆସିବା କରୁଛନ୍ତି, ଲେଡ଼ିସ୍ ହଷ୍ଟେଲ ଅଛି, ନର୍ସିଂ ହୋମ୍ ଅଛି। ଆମେ ସମସ୍ତେ ଚାହୁଁ, ଏଠି ଯେତେବେଳେ ଆମେ ଶୁଣିଲୁ ଯେ ମଦ ଦୋକାନ ହେବାକୁ ଯାଉଛି, ଆମେ ଗ୍ରାମବାସୀ ସମସ୍ତେ ବସି ଆପୋଷ ଗୋଟେ ସମାଧାନ କରିବାକୁ ଚାହିଁଲୁ। ସମସ୍ତେ ମନା କଲୁ, ନାହିଁ ଏଠି ମଦ ଦୋକାନ ଖୋଲିବେ ନାହିଁ। ତାପରେ ଯେତେବେଳେ ଶୁଣିଲୁ ଯେ ନାହିଁ, ସିଏ ନ ମାନିକି ମଦ ଦୋକାନ ଖୋଲିବେ ବୋଲିକି, ତାପରେ ଆମେ କଲେକ୍ଟରଙ୍କ ପାଖରେ ଲିଖିତ ଅଭିଯୋଗ କଲୁ, ଆଇଆଇସିଙ୍କ ପାଖରେ ଦେଲୁ, ତହସିଲଦାରଙ୍କ ପାଖରେ ଦେଲୁ। ତାପରେ ବି ସେ ନ ମାନିକି କାଲି ମଦ ଦୋକାନ ଖୋଲିଛନ୍ତି। ଆମେ ଯଦି ସେ ମଦ ଦୋକାନ ଆଜି ବନ୍ଦ ନ କରିବେ, ଆମେ ଏମିତି ଧାରଣାରେ ବସିବୁ, ଆମ ଏ ଆନ୍ଦୋଳନ ଜାରି ରହିବ।
ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ।